ବାସନ୍ତୀ ବେହେରା।
କୋଉଠୁ ଆସିଛନ୍ତି ଆଜ୍ଞା?
ଢେଙ୍କାନାଳ।
କ'ଣ ହେଇଛି
କ'ଣ ହେଇଛି, ମୋ ଝିଅ ନିଖୋଜ ହେଇଛି 21 ତାରିଖଠୁ। ଆଉ ମୋ ଶାଶୁ ମଲେ 1ରେ। ତାପରେ ଯେଉଁଦିନ 7 ଦିନ, ସେଇଦିନ ମୁଁ କହିଲି ଝିଅ ଆଉ ଘରକୁ ଆସେ। ସିଏ କହିଲା ମୁଁ ଘରକୁ ଯାଇପାରିବିନି, ମୁଁ ବହୁତ ଅସୁବିଧାରେ ଅଛି।
ସେ କାହାକୁ ବାହା ହେଇଥିଲା? ତମ ଝିଅ ନାଁ କ'ଣ?
ଆମ ଝିଅ ନାଁ ବନଲକ୍ଷ୍ମୀ ବେହେରା।
ବାହା ହେଇଥିଲା କୋଉଠି?
ବାହା ହେଇଥିଲା ବାଘମାରିରେ।
ଭଲ ପାଇ ବାହା ହେଇଥିଲା?
8 ବର୍ଷ ହେଲା ବାହା ହେଇ ଭୁବନେଶ୍ୱରରେ ଥିଲା। ତା କତିକି ପୁଅ ଦୁଇଟାଙ୍କ ଯିବା ଆସିବା କରୁଥିଲେ। ଆଉ ଆମେ କେହି ବାପା ମା' ଆସୁନଥିଲୁ, ଏଇ ଘର ପରିବାର ଆସୁନଥିଲୁ ରାଗିକିରି। ତାପରେ ସିଏ ଘରକୁ ଯାଇଥିଲା 8-9 ମାସ ତଳେ ଯାଇଥିଲା। ସେତିକି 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 କହିଲେ। ତାପରେ ମୁଁ 7 ତାରିଖ ଦିନ ତା ସାଙ୍ଗେ କଥା ହେଲି। ତାପରେ ସେଦିନ ଲଗାଉଛି ଲଗାଉଛି, ସୁଇଚ୍ ଅଫ୍, ସୁଇଚ୍ ଅଫ୍। ଆଉ ସେଦିନଠୁ ଆଉ କିଛି ଖୋଜ ଖବର ନାହିଁ।
ଝିଅ ମିଳୁନି?
ନାଇଁ।
ଏବେ ପୋଲିସ କ'ଣ କହୁଛି?
ପୋଲିସ ତ ସେ ବାଘମାରି ଥାନାକୁ ଯାଇଥିଲୁ ଯେ ସିଏ ଯେଉଁ SI କହିଲେ ଆଉ କ'ଣ ତୁମ ଝିଅକୁ ଆମେ ଏଇଠି ରଖିଛୁ ଯେ ଦେଇଦେବୁ? ସେଠି ଯେଉଁ ବସିଲୁ ଧାରଣା ସ୍ୱାମୀ ସ୍ତ୍ରୀ ଯାକ, ସେଠୁ କହିଲା କ'ଣ ଆମେ ଏଠି ରଖିଛୁ ଯେ ଆଉ ଯେଉଁମାନେ ରଖିଥିବେ ତୁମ ଝିଅକୁ ସେମାନଙ୍କ କତିରେ ଯା ତାଙ୍କ ସେଠି ଖୋଜିବ। ସେଠୁ ମୁଁ କହିଲି ମୋ ଝିଅ ତ ଏଇଠୁ ନିଖୋଜ ହେଇଛି ଏଇ ଥାନାଠୁ, ମୁଁ କାହିଁକି ଯିବି ଆଉ କୁଆଡ଼େ?
କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋ ଝିଅ ଜୀବିତ କି ମୃତ୍ୟୁ ଖାଲି ମୁଁ ଟିକେ ଆଖିରେ ଦେଖିବି, ନହେଲେ ମୁଁ ଆଉ କିଛି ନାହିଁ। ଆଉ କିଛି
ଲାଗୁନି ଗୋଟେ ଗରିବ ଲୋକକୁ ନ୍ୟାୟ ମିଳୁନି?
ସେ ନ୍ୟାୟ ସେ ଦେବାକୁ ତ କେହି ନାହାନ୍ତି ଇଏରେ। ପୋଲିସ ତ ସେ ତାଙ୍କ ସେ ହେଳା କରୁଛନ୍ତି, ଆଉ ଇଏ ତ ଖାଲି ଆମକୁ ଧୁଏଇଁ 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 ଏଇ ଅବସ୍ଥା କରୁଛନ୍ତି। ଆଉ ଆସିକି ତ 10-12 ଦିନ ହେଲା ସ୍ୱାମୀ ସ୍ତ୍ରୀ ଯାକ ତ ପଡ଼ି ରହିଛି ଏଠି, କିଛି ନ୍ୟାୟ ମିଳୁନି।
ନହେଲେ ନ୍ୟାୟ ନ ମିଳିଲା?
ନ୍ୟାୟ ନ ମିଳିଲେ କ'ଣ କରିବୁ ଆଉ? ଝିଅ ଯେମିତି ଜୀବନ ହାରିଲା, ଆମେ ବି ସେମିତି ଜୀବନ ହାରିବୁ। ଆଉ କାହିଁକି ଗାଁକୁ ଯିବୁ କାହିଁକି?
ନାଇଁ, ଢେଙ୍କାନାଳର ସନ୍ଥପୁରର ଗୋଟେ ଝିଅ, ତା ନାଁ ହେଲା ବନଲକ୍ଷ୍ମୀ ବେହେରା ଓରଫ ପିଙ୍କି। ସେ ଗୋଟେ ବ୍ରାହ୍ମଣ ପୁଅ, ବାଘମାରିର ଗୋଟେ ପୁଅ, ତା ନାଁ ଅଶୋକ ଦାସ, ତାକୁ ଭଲ ପାଉଥିଲା ଏବଂ ଭୁବନେଶ୍ୱରରେ ସେମାନେ 7 ବର୍ଷ ହେଲା 2 ଜଣ ଯାକ ବାହା ହେଇକି ରହିଥିଲେ। କିନ୍ତୁ ଏହାକୁ ଘରେ ତାଙ୍କର ଆକ୍ସେପ୍ଟ କରୁନଥିଲେ। ବହୁତ ଦିନ ହେଲା ରହିଲା ପରେ ପୁଅଟା ହଠାତ୍ ତାଙ୍କ ଗାଁକୁ କାହିଁ ବାହାରିକି ଗଲା ବାପା ମାଆକୁ ଦେଖିବା ପାଇଁ, ତାପରେ ଆଉ ଫେରିଲାନି। ନ ଫେରିଲା ଫଳରେ ସେ ଝିଅଟି କ'ଣ କରିଛି, ବହୁତ ଲୋକଙ୍କ ପାଖକୁ ଯାଇଛି ଆଉ ମିସିଂ କେସ୍ ଖାରବେଳ ଥାନାରେ ଦେଇଛି। ତାପରେ ଖାରବେଳ ଥାନା କିଛି ବୁଝିନି। ତାପରେ ସେ ଯାଇକି ସେଠି ଅନଶନ କଲା ତାଙ୍କ ଘର ବାଟ ମୁହଁରେ, ମୋ ସ୍ୱାମୀ କୁଆଡ଼େ ଗଲା ବୋଲି ଅନଶନ କଲା। ସେଠି 8 ମାସ ବସିଲା ପରେ ବି ନ୍ୟାୟ ପାଇଲାନି। କିନ୍ତୁ ହଠାତ୍ ବାପା ମା' ଯେତେବେଳେ ଫୋନ୍ କଲେ, ଜୁନ୍ କେତେ ତାରିଖ ଥିଲା, 21 ବୋଧେ, ଫୋନ୍ କଲା ପରେ ଝିଅର ଆଉ ଫୋନ୍ ମିଳିଲାନି। ସେଠି ତାର ସବୁ ଜିନିଷପତ୍ର ବି ଆସବାବ ବି ରଖିଥିଲା, ଯେଉଁ ଡେଲି ଯେଉଁ ସେ ଯେଉଁ ୟୁଜ୍ କରେ ସେ ଜିନିଷ ବି ଥିଲା, ଜିନିଷ ବି ନାହିଁ। ଆଉ ବାଘମାରି ଥାନାର 50 ଫୁଟ ଦୂରରେ ଗୋଟେ ଝିଅ ଅନଶନ କରୁଛି, କିନ୍ତୁ ପୋଲିସ କେମିତି ଜାଣିପାରିଲାନି? ଗୋଟେ ଝିଅ ବସିଛି ମାନେ ତାର ସିକ୍ୟୁରିଟି ହେଲା ପୋଲିସ। ତେଣୁ ପୋଲିସ କେମିତି ଜାଣିପାରିଲାନି ସେଠୁ ଝିଅଟା ଗ୍ୟାପ୍ ହେଇଛି ବୋଲି? ତେଣୁ ସେଇଟା ଆମେ ସନ୍ଦେହ କରୁଛୁ, ଏଥିରେ ପୋଲିସର ମଧ୍ୟ କିଛି ହାତ ଅଛି। ତାପରେ ବାପା ମା' ଯାଇକି ଏବେ ବି ବସିଲେଣି ଏବଂ ଆମର ଗୁଗୁଲ୍ ଟ୍ରଷ୍ଟ ସହାୟତାରେ ସେ ଝିଅ ଆମର ବହୁତ ସାହାଯ୍ୟ କରିଛି। ଏଠି ଆମର ଆଉ ଜଣେ ବି ଭାଇ ଅଛନ୍ତି, ଏମାନେ ସବୁ ଗ୍ରୁପ୍ ବହୁତ ସାହାଯ୍ୟ କରିଛନ୍ତି ତାଙ୍କ ପାଇଁ, ତାଙ୍କ ପାଖାପାଖି ବି ରହିଛନ୍ତି। କିନ୍ତୁ ଏତେ ଦୌଡ଼ିଲା ପରେ ବି ନା ବାଘମାରି ସାହାଯ୍ୟ ଥାନା ସାହାଯ୍ୟ କରୁଛି, ନା ଖାରବେଳ ଥାନା ସାହାଯ୍ୟ କରୁଛି। ଦେଖନ୍ତୁ, ବର୍ତ୍ତମାନ ସରକାର କହୁଛି ଆମର ନାରୀକି ସମ୍ମାନ ଆମେ ଦେଉଛୁ, SSG ଗ୍ରୁପମାନଙ୍କୁ ଆମେ ସବୁ ବର୍ତ୍ତମାନ ବହୁତ ଉପରକୁ ଉଠେଇଲେଣି, ଦୁବାଇ ଯିବେ ବୋଲି ବାହାରିଲେଣି। କିନ୍ତୁ ଆମର ଓଡ଼ିଶାର ନାରୀ ଏବେ ଏତେ ଅସୁରକ୍ଷିତ, ନା ପାଇଲା ବବିତା, ନା ପାଇଲା ମମିତା, ନା ପାଇଲା କୁନ୍ଦୁଲି, କିଏ ନା ପାଇଲା ପରୀ, ନା ପାଇଲା ପିହୁ। ପିହୁ ହଜିଗଲାଣି ଆସି ଏତେ ଦିନ ହେଲା ପିହୁ ମିଳିଲାନି। ତେଣୁ ପିହୁ ଯେଉଁଠି ବି ମିଳିଲାନି, ୟାଙ୍କ ଝିଅ ମିଳିବ ବୋଲି ମୋତେ କାହିଁ ଆଶା ଭରସା ଲାଗୁନି। କାହିଁକି ମୁଁ ସରକାର କହୁଛି ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛି। ଇଏ କହୁଛି ନା ଗାଁକୁ କାମ ମାଆକୁ ସାମ୍ନା କହିକି ସିନା ସେମାନେ ଭୋଟ ନେଇ ପଳେଇ ଆସନ୍ତି। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ କାଲକୁଲେସନ୍ କରନ୍ତୁ, ଯେତେକ ମହିଳା ରେପ୍ ହେଇଛନ୍ତି, ଯେତେକ ମହିଳା ନିଖୋଜ ହେଇଛନ୍ତି, ଆମର ମହିଳାମାନେ ଯାଇକି ବାହାରେ ଦେଖୁଛନ୍ତି କେତେ ଥର ଆପଣମାନେ ଷ୍ଟେସନରୁ ଝିଅମାନଙ୍କୁ ଉଦ୍ଧାର କରିଛନ୍ତି, ଚାଲାଣ ହେଉଛନ୍ତି। ତେଣୁ ଓଡ଼ିଶାରେ ସବୁ ପ୍ରକାର ହେଇପାରୁଛି। ଦେଖୁନ, ଗାଈ ଚାଲାଣ ହେଇପାରୁଛି, ଚମଡ଼ା ଚାଲାଣ ହେଇପାରୁଛି, ଯଦି ସବୁ ହେଇପାରୁଛି, ସେ ଗୋ ମାଆକୁ ଚାଲାଣ ହେଉଛି, ଏପଟେ ମା ଝିଅମାନଙ୍କୁ ବି ଚାଲାଣ, ଏ ମାଆକୁ ବି ଚାଲାଣ ହେଉଛି।
ଏଫଆଇଆର ପରେ ଅଧିକାରୀ ତ ଯାହାହେଲେ କିଛି ଆପଣଙ୍କୁ ଜଣେଇଥିବେ?
ନାଇଁ, ଦେଖନ୍ତୁ, କିଛି ପାଇନାହାନ୍ତି ବୋଲି ତ ଆଜି ପ୍ରେସ୍ କନଫରେନ୍ସ କରୁଛନ୍ତି। ଯେହେତୁ ବାଘମାରିରେ ସେମାନେ ନ୍ୟାୟ ପାଇଲେନି, ଆପଣମାନଙ୍କ ଦ୍ୱାରସ୍ଥ ଏମାନେ ହେଇଛନ୍ତି। ଯେହେତୁ ମୋ ଜିଲ୍ଲାର ଝିଅଟା ମୋତେ ଆଜି କହିବାରୁ, ମୁଁ ତ ଜାଣିନଥିଲି ଇସ୍ୟୁ, ଦେଖିଥିଲି ଏମିତି ହେଇଛି ବୋଲି, କିନ୍ତୁ ଦାବି କରୁଛୁ ଯେ ଆମେ ଏମାନେ ଟାଇମ୍ ଦେଇଛନ୍ତି 10 ଦିନ ଭିତରେ ଆମକୁ ସେ ଝିଅ କେଉଁଠି ଅଛି ଜଣାଯାଉ, ତାଙ୍କ ବାପା ମାଆକୁ ଆଣି ବସାଯାଉ।
ଏବେ କ'ଣ ଚାହୁଁଛନ୍ତି?
କାହିଁକିନା ପୁଅ ଘର ସାମ୍ନାରେ ବସିଲେ ମାନେ ପୁଅ ଘର 100% ଦାୟୀ। ତାକୁ ଚାଲାଣ କରାଯାଇଛି କି ତା ଅଙ୍ଗ ତସ୍କର ପାଇଁ ମାରି ଦିଆହେଇଛି, କାହାକୁ ବିକି ଦିଆହେଇଛି କି ଜୀବନରୁ ମାରି ଦେଇଛନ୍ତି, ଆମର ସନ୍ଦେହ। ଯଦି ଯଥାଶୀଘ୍ର ନ କରାଯାଏ, ତାହେଲେ ଏମାନେ ଆମେ ସବୁ ଥାନା ନବୀନ ନିବାସ ଘେରାଉ କରିବୁ। ଆଉ ଏମାନେ ଆଜି ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ଆମେ ନବୀନ ନିବାସରେ ଆତ୍ମାହୁତି ଦେବୁ ବୋଲି ଆଜି ସେମାନେ ଡିକ୍ଲାରେସନ୍ ଆପଣମାନଙ୍କ ଆଗରେ କରିଛନ୍ତି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।